ଜୟପୁର ଥରୁଡ଼ିପୁଟ ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟିପର। ଦୁର୍ଘଟଣାରେ 3 ମୃତ, ଏକାଧିକ ଗୁରୁତର। ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଝିଅ ପରେ ଆଖି ବୁଜିଲେ ମା। ମୋ ବସ୍ ଦୁର୍ଘଟଣାରେ ଗୁରୁତର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ। ଗତ 14 ତାରିଖରେ ତମାଣ୍ଡୋ ଥାନାର ଓଭରବ୍ରିଜ ତଳେ ଘଟିଥିଲା ଦୁର୍ଘଟଣା। ଘଟଣାସ୍ଥଳରେ ହୋଇଥିଲା ଝିଅର ମୃତ୍ୟୁ। 2025-26 ବର୍ଷ ପାଇଁ ଆୟ ବ୍ୟୟ ହିସାବ ଦେବେ ମୋହନ ମାଝୀ। 2,90,000 କୋଟି ଟଙ୍କା ଟପିପାରେ ବଜେଟ୍ ଆକାର। ଅଭିବୃଦ୍ଧିକୁ ଦ୍ରୁତଗତି ଦେବାକୁ ବଢ଼ିପାରେ କାର୍ଯ୍ୟକ୍ରମ ଏବଂ ପୁଞ୍ଜିଗତ ବ୍ୟୟ। ଫୋକସରେ ସୁଭଦ୍ରା, ସମୃଦ୍ଧ କୃଷକ ଯୋଜନା। ବଡ଼ ଚ୍ୟାଲେଞ୍ଜ ହେବ ରାଜସ୍ୱ ଆୟ ବୃଦ୍ଧି। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ରାଜ୍ୟ ବିଜେପି ସଭାପତିଙ୍କ ନାଁ। 13 ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ପରେ ବୋର୍ଡ ନିଗମରେ ନିଯୁକ୍ତି ନେଇ କସରତ। ଆଜି ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରିମାଣ୍ଡରେ ଆସିବ ସ୍ପାଇଡର ସତୀଶ। 5 ଦିନିଆ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ଗୁଡ଼ାଇ ତୁଡ଼ାଇ କରିବ ଜେରା। ଝାରପଡ଼ା ଜେଲରେ ହାଇ ସିକ୍ୟୁରିଟି ସେଲରେ କୋଟିପତି ଚୋର। ଏବଂ ଭୁବନେଶ୍ୱର ଉପକଣ୍ଠରେ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଏନକାଉଣ୍ଟର। ଡକାୟତି ଉଦ୍ୟମ ବେଳେ ବାଲିଅନ୍ତା କେନାଲ ବନ୍ଧ ନିକଟରେ ଗୁଳି ମାଡ଼ରେ ଆହତ। ଗୁରୁତର ଅବସ୍ଥାରେ ଲୁଟେରା ଅର୍ଜୁନ ଏମ୍ସକୁ ସ୍ଥାନାନ୍ତର। ଜବତ ହେଲା ଲୁଟ୍ ଅଳଙ୍କାର ଓ ଟଙ୍କା। ଅନ୍ୟ 4 ସହଯୋଗୀ ଫେରାର।